ବନ୍ଧୁଗଣ, ଆପଣଙ୍କ ଏ ପୃଷ୍ଟି, ଆପଣମାନଙ୍କର ଏ ପୁଷ୍ପ ବର୍ଷା, ଆପଣମାନଙ୍କର ଏ ଭଲ ପାଇବା ହୃଦୟକୁ ଆନ୍ଦୋଳନ କରେ, ଗଦଗଦ କରେ। ଯଶୀପୁର ତରଫରୁ ଏକ ଜୋରଦାର ତାଳି ଆସିବା ଦରକାର, ଏକ ଜୋରଦାର ହୁଳହୁଳି ଆସିବା ଦରକାର, ଆପଣମାନଙ୍କ ଆଶୀର୍ବାଦ ଆସିବା ଦରକାର। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ବର୍ତ୍ତମାନ ଆପଣଙ୍କ ମଧ୍ୟରେ ଆପଣମାନଙ୍କ ଆଶୀର୍ବାଦକୁ ଭିକ୍ଷା କରି ଆପଣମାନଙ୍କ ଭଲ ପାଇବାକୁ ସାଙ୍ଗରେ ନେଉଛନ୍ତି। ନବୀନ 5T guarantee ଆପଣଙ୍କ ସହିତ ବର୍ତ୍ତମାନ। ସମସ୍ତଙ୍କୁ ଅନୁରୋଧ, ଟିକେ ହାତ ଉପରକୁ କରିବା ଏକାଠି, ଦୁଇ ହାତ ଉପରକୁ କରି ଜୟ ଜଗନ୍ନାଥ। ଟିକେ ଦୁଇ ହାତ ଉପରକୁ କରି ଏକାଠି କହିବା ଜୟ ଜଗନ୍ନାଥ।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା।
ବନ୍ଧୁଗଣ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଟିକେ କ୍ୟାମେରାକୁ ଦେଖି ଟିକେ ଦୁଇ ହାତ ଉପରକୁ କରି ଏକାଠି କହିବା ଜୟ ଜଗନ୍ନାଥ। ଅନେକ ଅନେକ ଧନ୍ୟବାଦ। ମା ମାନଙ୍କୁ ଅନୁରୋଧ କରିବୁ, ଭଉଣୀ ମାନଙ୍କୁ ଅନୁରୋଧ କରିବୁ, ଆପଣମାନେ ଟିକେ ବସି ଯାଆନ୍ତୁ। ଯିଏ ଯୋଉଠି ଅଛନ୍ତି ଟିକେ ବସିଯିବେ। ଏ ବ୍ୟସ୍ତତା, ଏ ଉନ୍ମାଦନା, ପ୍ରଫୁଲ୍ଲତା, ଏ ଖୁସି, ଏ ଆଡମ୍ବରପୂର୍ଣ୍ଣ ମୁହୂର୍ତ୍ତ ଯଶୀପୁରର ଆଜି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ସବୁଠୁ ଆପଣାର ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ, ଆପଣମାନଙ୍କର ପ୍ରିୟ ବିଧାୟକ ମହୋଦୟ ପ୍ରାର୍ଥୀ, ସାଂସଦ ମହୋଦୟ ପ୍ରାର୍ଥୀଙ୍କ ପାଇଁ ଆଶ୍ଚର୍ଯ୍ୟ କରୁଛି, ଆଚମ୍ବିତ କରୁଛି ଆଜ୍ଞା। ଏ ମୁହୂର୍ତ୍ତକୁ ସ୍ୱତନ୍ତ୍ର କରିଛି। ଟିକେ ମା ମାନେ ହୁଳହୁଳି ଲଗେଇ ପାରିବା? ଟିକେ ଜୋରରେ ହୁଳହୁଳି ହଉ, ଆଉ ଟିକେ ଜୋରରେ ହୁଳହୁଳି ଲାଗିବା ଦରକାର। ଅନେକ ଅନେକ ଧନ୍ୟବାଦ। କୁନି ପିଲାଙ୍କ ମୁହଁରେ ହସ, ବଡ଼ମାନଙ୍କ ଚେହେରାରେ ଉତ୍ଫୁଲ୍ଲତା, ବାପାମାନେ ଭାଇମାନଙ୍କ ଚେହେରାରେ ଆଜ୍ଞା ଉତ୍ସାହ। ଇଏ କେବଳ ଏକ ଖୁସି ଆନନ୍ଦର ମୁହୂର୍ତ୍ତ ନୁହେଁ, ଆପଣମାନଙ୍କ ତରଫରୁ ବିଜେଡି ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା, ଯାହା ଆଜି ଯଶୀପୁରକୁ ଆନନ୍ଦ ଉଲ୍ଲାସରେ ଭର୍ତ୍ତି କରିଦେଇଛି। ଯୁବକମାନଙ୍କର, ପିଲାମାନଙ୍କର, ପାଠପଢ଼ା ପିଲାମାନଙ୍କର ଇଏ ଖୁସି ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ସାଙ୍ଗରେ ମିଶିବା ପାଇଁ, ଫଟୋ ଉଠାଇବା ପାଇଁ, ତାଙ୍କ ପାଖରୁ ଟିକେ ଆଶୀର୍ବାଦ ପାଇବା ପାଇଁ ଏବଂ ନିଜ ଭଲ ପାଇବାକୁ ବାଣ୍ଟିବା ପାଇଁ କେତେ ବଡ଼ ଜିନିଷ ଆଜ୍ଞା। ସମସ୍ତେ ଟିକେ ଏଇଠି ଯେତେ ଜଣ ଅଛନ୍ତି ଟିକେ ସମସ୍ତେ ଏକା ସାଙ୍ଗରେ ଦୁଇ ହାତ ଉପର କରି ଜୟ ଜଗନ୍ନାଥ। ଧନ୍ୟବାଦ।
ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଏ ଦରଖାସ୍ତ ଭଲ ପାଇବା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡେ ଓଡ଼ିଶାର ମାଟି କମ୍ପିବ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ।
ଏମିତି ଲାଗୁଛି।
ଗଢିବା ପ୍ରଗତିର ଚଢିବା।
ବନ୍ଧୁଗଣ, ସମସ୍ତେ ଟିକେ ଦୁଇ ହାତ ଉପର କରି ଜୋରଦାର ତାଳି ବଜେଇ, ଟିକେ ହୁଳହୁଳି ଦେଇ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ବର୍ତ୍ତମାନ ଆମ ଯଶୀପୁର ବିଜେଡି କର୍ମକର୍ତ୍ତାମାନେ, ବ୍ଲକର କର୍ମକର୍ତ୍ତାମାନେ, ଚେୟାରପର୍ସନ ମାନେ ସମସ୍ତେ ପୁଷ୍ପମାଲ୍ୟ ଦେଇ ଅଭିନନ୍ଦନ ଦଉଛନ୍ତି।
ଚାଲ ଆଗେ ଚାଲ ରେ, ହାତରେ ହାତକୁ ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା।
ସମସ୍ତେ ଟିକେ ବସିଯିବା।
ନୂଆ ଓଡ଼ିଶା, ନୂଆ ଓଡ଼ିଶା, ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା।
ମାନେ ଟିକେ ହୁଳହୁଳି ଦବା, ଟିକେ ଜୋରଦାର କରତାଳି ବଜେଇବା, ଏକାଠି କହିବା, ଆମ ସରକାର ନବୀନ ସରକାର, ଆମ ସରକାର। ବର୍ତ୍ତମାନ ଗଜମାଳା ନେଇ ପ୍ରସ୍ତୁତ ଅଛନ୍ତି ଆମ ବିଜେଡି କର୍ମକର୍ତ୍ତା ବନ୍ଧୁଗଣ ମାନେ। ଏଥିମଧ୍ୟରେ ସମୟକୁ ସମ୍ମାନ ଦେଇ ଅନୁରୋଧ କରିବୁ ଶ୍ରୀ ଚକ୍ରଧର ହେମ୍ବ୍ରମ ଭାଇଙ୍କୁ, ବିଧାୟକ ପ୍ରାର୍ଥୀ ମହୋଦୟ ନିଜର ଶବ୍ଦକୁ ବାଢ଼ିବେ।
ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ, ମାରାଙ୍ଗ ହିଲ୍। ଆଜି ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଆଜି ବିଜୁ ଜନତା ଦଳ ଯଶୀପୁର ନିର୍ବାଚନ ମଣ୍ଡଳୀ ଆଜି ବୈଠକ ଯୋଉ ହେଇଛି, ଆଜି ଆପଣଙ୍କର ପୂର୍ଣ୍ଣ ସମର୍ପଣ ଜଣାଇ ଦେଇଛି ବିଜୁ ଜନତା ଦଳର ଆଜି ସାଂଗଠନିକ ଅବସ୍ଥାରେ ଆପଣମାନେ ମୋତେ ଭଲ ପାଆନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆପଣଙ୍କ ସେବା ପାଇଁ ମୋତେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚରେ ମଞ୍ଚାସୀନ ଆମ ସମସ୍ତଙ୍କର ପ୍ରିୟ କମିଟିର ଅଧ୍ୟକ୍ଷ ବି କେ ପାଣ୍ଡିଆନ ସାର୍ ମହୋଦୟଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ଆପଣଙ୍କ ସେବା ପାଇଁ ମୋତେ ମନୋନୀତ କରିଥିବାରୁ। ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ଭାଇ ମସିହା ମୟୂରଭଞ୍ଜ ଜିଲ୍ଲାର ସାଂସଦ ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ଭାଇ ସୁଦାମ ମାରାଣ୍ଡି ମହୋଦୟ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ମଞ୍ଚ ସମ୍ମୁଖରେ ଥିବା ସମସ୍ତ ଗ୍ରାମ ଦରମା ବ୍ଲକ, ଶୁକୁଳି ବ୍ଲକ, କୁସୁମୀ ବ୍ଲକ, ଜୁସ୍ମି ବ୍ଲକ, ପାଞ୍ଚଟି ଜାଗାରୁ ଛୁଟି ଆସିଥିବା ସମସ୍ତ ବ୍ଲକ ସଭାପତି, ଯୁବ, ଛାତ୍ର, ମହିଳା, ଛାମ ସଂଗଠନ ସମସ୍ତ ନେତୃବୃନ୍ଦ ଏବଂ ସର୍ବୋପରି ଆପଣଙ୍କ ମାନଙ୍କର ଆଶୀର୍ବାଦରେ ଆଜି ମୋତେ ବିଧାୟକ ପ୍ରାର୍ଥୀ ହେଇଥିବାରୁ ମୁଣ୍ଡ ପ୍ରତି ଆପଣଙ୍କୁ ପ୍ରଣିପାତ ଜଣାଉଛୁ। ସମସ୍ତଙ୍କୁ ଜୁହାର। ସର୍ବପ୍ରଥମେ ଆପଣମାନଙ୍କୁ ଅକୁଣ୍ଠ ଚିତ୍ତରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ବହୁ ମାତ୍ରାରେ ଏ ଧୁ ଧୁ ଖରାରେ ଆପଣମାନେ ବହୁ ମାତ୍ରାରେ ଉପସ୍ଥିତ ଅଛନ୍ତି, ତେଣୁ ମୁଁ ଆପଣଙ୍କୁ ମୋ ଗଭୀରତମ ପ୍ରଦେଶର ସତ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆମ ସମସ୍ତଙ୍କର ପ୍ରିୟ ଦୁଃଖ ସୁଖର ସାଥୀ, 4.5 କୋଟି ଜନମାନସର ସମ୍ମାନର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଦିନ ରାତି ଆମର ଏଇ କାମ କରୁଛନ୍ତି, ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେ ଦିନ ରାତି ଆମ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, ତାଙ୍କ ପାଇଁ ବିଶେଷ ଭାବେ ଧନ୍ୟବାଦ ଦେବି। ବିଶେଷ ଭାବେ ଧନ୍ୟବାଦ ଦେବାକୁ ଚାହିଁବି ଶିମିଳିପାଳ ପାଦଦେଶରେ ଛୁଟି ଆସିଥିବା ମୋ ଭାଇମାନେ, ଯେଉଁଟା ଶିମିଳିପାଳ ପାଦଦେଶରେ ମଧ୍ୟ ଆମର 5ଟି ଅଧ୍ୟକ୍ଷ ମହୋଦୟ ସେଠାରେ ମଧ୍ୟ ବସ୍ ଚଳାଚଳ କରିଛନ୍ତି, 5ଟି ସ୍କୁଲକୁ ରୂପାନ୍ତର କରିଛନ୍ତି, ତାଙ୍କୁ ମଧ୍ୟ ମୁଁ 5ଟି ଅଧ୍ୟକ୍ଷକୁ ଅଶେଷ ଧନ୍ୟବାଦ ଦେବି। ଆମ ଯଶୀପୁର ସବୁଠୁ ବଡ଼ ସ୍ୱପ୍ନ ଥିଲା, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ବି କେ ପାଣ୍ଡିଆନ ସାର୍ ଆମର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଆରମ୍ଭ କରିଛନ୍ତି। ଆମ ରାଇରୀ ବଣ୍ଡନ ଜଳପ୍ରପାତ ଯେଉଁ ବ୍ୟାଣ୍ଡେଜ ହେବ, ଖଇରୀ ବଣ୍ଡନ କାର୍ଯ୍ୟକ୍ରମ ପାଇଁ ଯେ ଆମକୁ ଯୋଗ୍ୟ କରିଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ ଦେବାକୁ ଚାହିଁବି। ସର୍ବୋପରି ସମସ୍ତଙ୍କର ଆମ ଆରାଧ୍ୟ ଦେବତା ମା କିଚକେଶ୍ୱରୀର ଉନ୍ନତି ପାଇଁ, ସୌନ୍ଦର୍ଯ୍ୟକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବି କେ ପାଣ୍ଡିଆନ ସାର୍ 10 କୋଟି ଟଙ୍କା ପ୍ରଦାନ କରିଛନ୍ତି, ତା ପାଇଁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ହୁଜୁ ବେଟା କାନ ସାନା ଭାଗା को ମିଶି को ଏଙ୍ଗା को ଆପଣଙ୍କ ତିସିନ जहाँ काजी है, जहाँ मियत काजी काजी है, नवीन पटनायक जहाँ है आदिवासी का विकास वहाँ है, भाई पीके पांडियान सर जहाँ है आदिवासी का विकास वहाँ है। अब तेहें अबू लगी अब एसडीसी स्वतंत्र उन्नयन परिषद किन भाई एकड़ा दमा दुमंग अब औरा बांधे साहित्य संस्कृति परंपरा ऐतिह्य बंचाव लगी कभी किन पार्टी एकड़ा एना लगी काजी एकड़ा सेन के सुसुम काजी के दुरंग मान के ऋतु हसा के दुबंग तिसी हो समाज अब एना लगे तेलांती हमांतरा हेसेटरगान चांदो बराबी आय बाबा बयामसी को तेयाली पटाखन लसाड़े गट जोहार जहाँ शिरा मंत्री ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାନ୍ତାଳ ଜାତି ଲାଗି ଆବ ତେହେଁ କମି କନା କିନ୍ ଯତ କମି ହରା ରେ କିନା କମି ହରା ତଙ୍ଗେ କାତନ ମେନା ତେହେଁ ଉଠକିନ୍ ମା ଆର୍ମି ତ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ବନବାଇ ନା ନୂଆ କେ ମେନ୍ କାତେ ବିଟାଲ ଖାଟ ଜିତେ। ଏଟା କମିଟି ସମାଜର ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଦାଦା ଖୁଡ଼ି କାକା ଖୁଡ଼ି ସବାଇକେ ମୋର ଜୁହାର। ଶେଷରେ ମୁଁ ଅନୁରୋଧ କରି ସମସ୍ତଙ୍କୁ ଅନୁରୋଧ କରି ମୋ ବକ୍ତବ୍ୟ ଶେଷ କରିବି। ଆପଣଙ୍କ ଆଶୀର୍ବାଦ ସଦା ସଦା ଏମିତି ଥାଉ। ଆସନ୍ତା ଜୁନ 1 ତାରିଖ, ଆସନ୍ତା ଜୁନ 1 ତାରିଖ ଜଡ଼ି ଶଙ୍ଖ ମାନ୍ୟବର ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ମହୋଦୟ ଏବଂ ମୋ ବିଧାୟକ ପ୍ରାର୍ଥୀ ହିସାବରେ ଯଶୀପୁର ନିର୍ବାଚନ ମଣ୍ଡଳ ଚକ୍ରଧର ହେମ୍ବ୍ରମ ଆପଣମାନେ ଦୁଇଟି ମତରେ ମୋହର ମାଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ଏଇ ଆଶା ଏଇ ଅନୁରୋଧ ଆପଣଙ୍କଠୁ ବିଦାୟ ଅଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବିଜେଡି, ଜୟ ଆଦିବାସୀ।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଆମ ଅଞ୍ଚଳର ସୁଖ ଦୁଃଖର ସାଥୀ, ଆପଣମାନଙ୍କର ଅତି ପ୍ରିୟ ବଡ଼ ଭାଇ ସଦୃଶ ସାଂସଦ ପ୍ରାର୍ଥୀ ମହୋଦୟ ଶ୍ରୀଯୁକ୍ତ ସୁଦାମ ମାର୍ଣ୍ଡି ମହୋଦୟଙ୍କୁ ଅନୁରୋଧ କରିବୁ, ବଡ଼ ଭାଇ ନିଜର ଶବ୍ଦକୁ ରଖିବେ, ନିଜ କଥାକୁ ରଖିବେ। ଟିକେ ଜୋରଦାର ତାଳି ଭିକ୍ଷା କରିବୁ।
ଧନ୍ୟବାଦ। ଆପଣମାନେ ସମସ୍ତେ ହାତ, ଦୁଇ ହାତ ଟେକନ୍ତୁ।
ଦୁଇ ହାତ ଟେକନ୍ତୁ ଏଡ଼େ, କୁହନ୍ତୁ ଜୟ ଜଗନ୍ନାଥ। ଆଉ ଟିକେ, ଆଉ ଟିକେ, ଜୟ ଜଗନ୍ନାଥ। ଧନ୍ୟବାଦ। ଆଜି ଯଶୀପୁର ନିର୍ବାଚନ ମଣ୍ଡଳୀରେ ଐତିହାସିକ ସମାରୋହରେ ଉପସ୍ଥିତ ଥିବା ଆମ ଦଳର ନେତା ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଆପଣମାନଙ୍କ ପ୍ରିୟ ପ୍ରାର୍ଥୀ ଶ୍ରଦ୍ଧେୟ ଚକ୍ରଧର ବାବୁ, ମୋ ସମ୍ମୁଖରେ ଉପସ୍ଥିତ ଥିବା ଗୁରୁଜନ ମାନେ, ଯୁବବନ୍ଧୁମାନେ, ମା ମାଉସୀମାନେ, ଦଳର ସମସ୍ତ ନେତୃସ୍ଥାନୀୟ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ ମିଡିଆ ବନ୍ଧୁମାନଙ୍କୁ ମଧ୍ୟ ଦଳ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ନମସ୍କାର ଜଣାଉଛି ସେଇ ବ୍ୟକ୍ତିକୁ, ନମସ୍କାର ଜଣାଉଛି ସେ ଅନୁଷ୍ଠାନକୁ, ଯେ କୁହନ୍ତି ଓଡ଼ିଶା ହେଉଛି ମୋ ପରିବାର। ସେ କିଏ? ସେ ହେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କ ପାଇଁ ଜୋରଦାର ତାଳି ଦେବା ପାଇଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ନବୀନ ବାବୁ କୁହନ୍ତି, ହେ ଓଡ଼ିଆ ପିଲାମାନେ, ହେ ଓଡ଼ିଶାରେ ରହୁଥିବା ଆଦିବାସୀ ଭାଇମାନେ, ହେ ଓଡ଼ିଶାରେ ରହୁଥିବା ସମସ୍ତ ବର୍ଗର ଲୋକମାନେ, ଆଗେଇ ଆସ। ମୁଁ ଏକ ନମ୍ବର ହେବା ପାଇଁ ଚାହୁଁନି, ମୋର ଜନ୍ମ ମାଟି ଓଡ଼ିଶା ଏକ ନମ୍ବର ହେବା ପାଇଁ ଚାହୁଁଛି। ଆଜି ସେଭଳି ଏକ ବ୍ୟକ୍ତିତ୍ୱ, ସେଭଳି ଏକ ନେତୃତ୍ୱ ସହିତ ଆମକୁ ରହିବାର ଆହ୍ୱାନ ଆସିଛି। ଆଜି ସାରା ମୟୂରଭଞ୍ଜ ହଲଚଲ ହେଇଯାଇଛି, ଦିଲ୍ଲୀ ହଲିଛି, ଜାଣିଛନ୍ତି ନା ନାହିଁ? କାର୍ତ୍ତିକ ପାଣ୍ଡିଆନଙ୍କ ଗସ୍ତ ପାଇଁ ଦିଲ୍ଲୀ ହଲିଗଲା। ଦିଲ୍ଲୀ ନେତାମାନେ ପହଞ୍ଚିଗଲେ ମୟୂରଭଞ୍ଜ ଜିଲ୍ଲାକୁ। ଦିଲ୍ଲୀ ଡରିଛି, ଆଉ ନବୀନ ପଟ୍ଟନାୟକକୁ ସମ୍ଭାଳି ହେବ ନାହିଁ। ସେଇଥିପାଇଁ ଆଜି ଦିଲ୍ଲୀର ନେତାମାନେ ବାରିପଦାରେ ସଭା କରୁଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି, ସେଇ ନେତାମାନଙ୍କୁ ଆପଣମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଆପଣମାନେ ଆଜି ସେ ମିଟିଂକୁ ଯାଇନାହାନ୍ତି। ଆପଣମାନେ କୁହନ୍ତୁ, ବିଏସକେୱାଇ କାର୍ଡ ଦେଲା କିଏ? ବିଏସକେୱାଇ କାର୍ଡ ଦେଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ? ବିଏସକେୱାଇ କାର୍ଡ ଦେଲା କିଏ? ନବୀନ ପଟ୍ଟନାୟକ। ଆଉ କିଏ? ଆପଣଙ୍କର ଯେତେ ସବୁ ଯୋଜନା ହେଇଛି, ମିଶନ ଶକ୍ତି, ବିଏସକେୱାଇ କାର୍ଡ, ଏ ସମସ୍ତ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଘୋଷଣା କରିଛନ୍ତି, ମୟୂରଭଞ୍ଜ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ସରକାର ଆସିବା ମାତ୍ରେ ପ୍ରଥମ ଦସ୍ତଖତରେ, ପ୍ରଥମ କ୍ୟାବିନେଟରେ 100 ୟୁନିଟ୍ ବିଜୁଳି ଫ୍ରି କରାଯିବ। ଏ ବୋଧେ କୋଉଠି ବ୍ୟବସ୍ଥାରେ ନାହିଁ ଯୋଉଟା ଓଡ଼ିଶାରେ ହେଇଛି। ନୂଆ ଓ ତିଆରି ହେଇଛି, ଯୋଉ ନୂଆ ଓରେ ଆମ ପିଲାମାନେ, ଆମର ଭବିଷ୍ୟତ ପିଢ଼ିମାନେ ଆଜି ଆଗକୁ ଆସିଛନ୍ତି। ସବୁ ଜାତିର ବନ୍ଧୁମାନଙ୍କୁ, ସବୁ ଜାତିର ମା ମାନଙ୍କୁ, ସବୁ ଜାତିର ଭାଇମାନଙ୍କୁ ଆଗକୁ ଆଗକୁ ଆଗାଇ ନେବା ପାଇଁ ସମସ୍ତ ଯୋଜନା କରାଯାଇଛି। ଆଜି ଆଦିବାସୀମାନେ, ଏଇଠି ମୋର ଅନେକ ଆଦିବାସୀ ଅଛନ୍ତି, ମୁଣ୍ଡା, ହୋ, ଭୂୟାଁ, ବାଥୁଡ଼ି, ଗଣ୍ଡ, ସମସ୍ତ ଆଦିବାସୀ ଭାଇମାନେ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ଏସଡିସି ଯୋଜନା କରି ତାଙ୍କର ଭାଷା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ମୁଣ୍ଡାରୀ, ହୋ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ବାରମ୍ବାର ବାରମ୍ବାର ଲେଖିକି ଦେଲେ ମଧ୍ୟ କେନ୍ଦ୍ର ସରକାର କରୁନାହାନ୍ତି। ତାର ଜବାବ ଏଇ ଇଲେକ୍ସନରେ ଆମକୁ ଦେବା ପାଇଁ ପଡ଼ିବ। ଆମେ ପ୍ରମାଣ କରିବା ଆମେ ନବୀନ ସହିତ ଅଛୁ। ଆମ ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି, ଓଡ଼ିଶାର ଗ୍ୟାରେଣ୍ଟି 5Tର ଗ୍ୟାରେଣ୍ଟି, ଓଡ଼ିଶାର ଗ୍ୟାରେଣ୍ଟି ନବୀନ ଗ୍ୟାରେଣ୍ଟି। ତେବେ ଆସନ୍ତୁ, ଆମମାନେ ସମସ୍ତେ ମିଶି ଏ ଓଡ଼ିଶା ମୟୂରଭଞ୍ଜର ବିକାଶକୁ ଆଗକୁ ଆଗେଇ ନେବା ଏବଂ ଆମମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଡାକରା, ସଶକ୍ତ ଓଡ଼ିଶା, ଏକ ବିକଶିତ ଓଡ଼ିଶା, ଏକ ନବୀନ ଓଡ଼ିଶା ତିଆରି କରିବା, ଏ ସନ୍ଦେଶ ଦେଇ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଦୁଇ ଦୁଇଟା ଶଙ୍ଖରେ ଭୋଟ ଦେବେ। ଆପଣମାନେ ଯୋଡ଼ି ଶଙ୍ଖରେ ଭୋଟ ଦେବେ, ଗୋଟେ ଏମପି, ଗୋଟେ ଏମଏଲଏ। ଆଉ 20 ବର୍ଷ ପରେ ପୁଣି ଥରେ ମୁଁ ସାଂସଦ ହେବାକୁ ଯାଉଛି। ଆପଣମାନଙ୍କ ସ୍ନେହ, ସହାନୁଭୂତି, ଶ୍ରଦ୍ଧାକୁ ନିଶ୍ଚିତ ଭାବେ ସମ୍ମାନ ଦେବି। ମୋର ଶେଷ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୟୂରଭଞ୍ଜ ମାଟିର ସେବା କରିବି। ଏଇ କଥା କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜତକେ ଜୋହାର। ସବାଇକେ আমার ତରଫରେ ଆନ୍ତରିକ ଅଭିନନ୍ଦନ, ଧନ୍ୟବାଦ ଜଣାଇ আমার ବକ୍ତବ୍ୟ ଶେଷ କରୁଛି। ସବାଇକେ ଜୋହାର, ନମସ୍କାର, ଧନ୍ୟବାଦ।
କେବଳ ଆଉ କେବଳ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କ ପାଇଁ ଟିକେ ଜୋରରେ ହୁଳହୁଳି ଆସୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାଶୀପୁର, ସୁକୁରୁଲି, ରାରୁଆର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ବହୁତ ନେତା ଆସନ୍ତି, ନିର୍ବାଚନ ସମୟ ଆସିଲେ ଲୋକଙ୍କୁ ମନେ ପଡ଼ିବ, ଲୋକଙ୍କର କଷ୍ଟ ନଷ୍ଟ ମନେ ପଡ଼ିବ, ଆପଣମାନଙ୍କ ପାଖରେ ଆସିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶରେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଆସୁଛି। ଦୁଇଥର ଆସିଛି ଗତ 2 ବର୍ଷ ଭିତରେ। ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣମାନଙ୍କର ଦରକାର ସବୁ ମୁଁ ନେଇଥିଲି। ସେଇ ଉପରେ ମୁଁ ଏବେ ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ଦେଖିକି ରଖନ୍ତୁ, ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ନବୀନ ବାବୁ ଛଡ଼ା ଆଉ କିଏ ଲୋକଙ୍କୁ ହିସାବ ଦିଅନ୍ତି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କର ଦରକାର ସବୁକୁ ସମ୍ମାନ ସହିତ ସମାଧାନ କରିବା ପାଇଁ ଦେଇଛନ୍ତି। ମୁଁ ଏବେ କିଛି ହିସାବ ଦେବି। ଗତ ଥର ମୁଁ ଆସିଥିଲି ଅଗଷ୍ଟ 11 ତାରିଖରେ 2023ରେ। ବହୁତ ବର୍ଷା ଥିଲା। ବର୍ଷା ସତ୍ତ୍ୱେ ଆପଣମାନେ ବହୁତ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କର ସବୁଠୁ ବଡ଼ ଦାବି ଥିଲା କାଇରି ବନ୍ଧନ ଜଳସେଚନ କରିବା ଲାଗି। ଅନୁରୋଧ କରିଥିଲେ ତ? ଅନୁରୋଧ କରିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 335 କୋଟି ଟଙ୍କା 50 ଲାଖ ଆପଣମାନଙ୍କର ଜଳସେଚନର ଉନ୍ନତି ଲାଗି। ଏବଂ ସୁକୁର୍ଲିରେ ଆଡ଼ିପୁର ପାଖରେ ଗୋଟେ ଆଡ଼ିବନ୍ଧ ତୟାର କରିବା ଲାଗି 170 କୋଟି ଟଙ୍କା ଦେଇଛନ୍ତି। ଆପଣଙ୍କର ଜଳସେଚନରେ ଉନ୍ନତି ଆସିବ। ଏ ଛଡ଼ା ମା କିଚିକେଶ୍ୱରୀ ମନ୍ଦିରର ଉନ୍ନତିକରଣ ଲାଗି 8 କୋଟି 40 ଲାଖ ଟଙ୍କା ଦେଇଛନ୍ତି। ପର୍ଯ୍ୟଟନ ବହୁତ ପରିମାଣରେ ହେବ ସେଇଠି। ମାଙ୍କର ମ୍ୟୁଜିୟମ, କିଚିକେଶ୍ୱରୀ ମାଙ୍କର ମ୍ୟୁଜିୟମକୁ କୋଟିଏ 30 ଲାଖ ଟଙ୍କା ଦେଇଛନ୍ତି। ଏ ଛଡ଼ା କୁଡୁମି କମ୍ୟୁନିଟି ଭବନ ଜଗବନ୍ଧୁ ମହନ୍ତ ହାଉସ ପାଖରେ ଯାଶୀପୁରରେ 25 ଲାଖ ଟଙ୍କା ଦେଇଛନ୍ତି। ହୋ କମ୍ୟୁନିଟି ସେଣ୍ଟର ଯାଶୀପୁରରେ 25 ଲାଖ ଟଙ୍କା ଦେଇଛନ୍ତି। କୁଡୁମି ଭବନ ରାରୁଆରେ 25 ଲାଖ ଟଙ୍କା ଦେଇଛନ୍ତି। ହୋ କମ୍ୟୁନିଟି ସେଣ୍ଟର ରାରୁଆରେ 25 ଲାଖ ଟଙ୍କା ଦେଇଛନ୍ତି। କୁଡୁମି ଭବନ କିଚିଂରେ 25 ଲାଖ ଟଙ୍କା, ହୋ କମ୍ୟୁନିଟି ସେଣ୍ଟର ସୁକୁରିଲିରେ 25 ଲାଖ ଟଙ୍କା। ଏମିତି ମୁଁ ଯଦି ପୁରା ପଢ଼ିବି ସନ୍ଧ୍ୟା ହେଇଯିବ। ପ୍ରାୟ ସବୁ ସମାଜ ଲାଗି କମ୍ୟୁନିଟି ସେଣ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ବୋଧେ ସବୁ ନିର୍ବାଚନ ମଣ୍ଡଳୀରୁ ଯାଶୀପୁରରେ ଅଧିକରୁ ଅଧିକ କମ୍ୟୁନିଟି ସେଣ୍ଟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣଙ୍କର ଯାଶୀପୁର ବସଷ୍ଟାଣ୍ଡ ଆମ ବସଷ୍ଟାଣ୍ଡରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ମା ମାନେ କେମିତି ଖରାରେ ଠିଆ ହେବେନି, ବର୍ଷା ହେଲେ ବି ଠିକ ଠାକ ରହିବେ, ସେଇଥିଲାଗି ଭଲ ବସଷ୍ଟାଣ୍ଡ କରିଛନ୍ତି। ଏ ଛଡ଼ା ଆପଣଙ୍କର ରାସ୍ତା ରାରୁଆ ଫଗୁ ରାସ୍ତା, ଗାଗରବେଡ଼ା ରାସ୍ତା 50 କୋଟି ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସୁଲେଇପାଟ ବାଦାମପାଟ ଜାଲୁଡୁଙ୍ଗୁରି ରାସ୍ତାକୁ 35 କୋଟି ଟଙ୍କା ଦେଇଛନ୍ତି। ରାରୁଆ ଯାଶୀପୁର ରାସ୍ତା 33 କୋଟି ଟଙ୍କା ଏବଂ ବନ୍ଦନ ନଦୀ ଉପରେ ଗୋଟେ ସେତୁ ଲାଗି 7 କୋଟି ଟଙ୍କା। ଯାଶୀପୁର, କୁସୁମୀ, ରାରୁଆ, ସୁକୁରିଲିରେ ମା ମାନଙ୍କର କଷ୍ଟକୁ ଦୂର କରି ଘର ଘରରେ ପିଇବା ପାଣି ପାଇପ୍ ଜରିଆରେ ପହଞ୍ଚିବା ଲାଗି 650 କୋଟି ଟଙ୍କା ଦେଇକି କାମ ଚଲୁଛି। ଖୁବ ଶୀଘ୍ର ଆପଣମାନେ ଘର ଘରରେ ପାଇପ୍ ଜରିଆରେ ପାଣି ପାଇବେ। ଯାଶୀପୁର ନିର୍ବାଚନ ମଣ୍ଡଳୀରେ 13,500 ପିଲା ଟ୍ରାଇବାଲ ହଷ୍ଟେଲରେ ରହୁଛନ୍ତି, 13,500 ପିଲା। ଏବଂ ଆପଣଙ୍କର 8ଟା ସ୍କୁଲ ଅଛି, ସବୁ 5Tରେ ରୂପାନ୍ତରୀକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଜାଣିଛନ୍ତି, ଯଦି ମୁଁ ଏ ପୁରା ଲିଷ୍ଟ ପଢ଼ିବି ସନ୍ଧ୍ୟା ହେଇଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ତାଙ୍କ ହୃଦୟରେ ସବୁଠୁ ଭଲ ଜାଗାରେ ରଖିଛନ୍ତି। ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି।
ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଜାଗିରା ଏସବୁର ରକ୍ଷଣାବେକ୍ଷଣ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରିଛନ୍ତି। କୋଟି କୋଟି ଟଙ୍କା ଦେଇଛନ୍ତି ଆପଣମାନଙ୍କର କଳା, ସଂସ୍କୃତି, ଭାଷା, ଜାଗିରାର ସୁରକ୍ଷା ଲାଗି ବହୁତ କାମ କରିଛନ୍ତି। ଅନ୍ୟ କୌଣସି ସରକାର କରୁନାହାନ୍ତି, ଅନ୍ୟ କୌଣସି ଦଳ କରୁନାହାନ୍ତି। ସାରା ଭାରତ ବର୍ଷରେ ନବୀନ ବାବୁ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି ଏଇଟା କରିଛନ୍ତି। ଏ ଛଡ଼ା ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000ରୁ ଉର୍ଦ୍ଧ୍ୱ police case, forest case, excise ଡିପାର୍ଟମେଣ୍ଟର କେସ୍କୁ ରଦ୍ଦ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଦ୍ଦ କରିଛନ୍ତି। ଆପଣମାନେ କୋର୍ଟ କଚେରୀ ଯାଇକି ବୁଲିବାକୁ ପଡ଼ିବ ନାହିଁ, ଥାନାକୁ ଯାଇକି ହଇରାଣ ପଡ଼ିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50,000 କେସ୍କୁ ରଦ୍ଦ କରିଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ବହୁତ ମା ମାନେ, ଆଦିବାସୀ ମା ମାନେ ଜଙ୍ଗଲ ଉପରେ ନିର୍ଭର ଅଛନ୍ତି। ଶାଲ ମଞ୍ଜି କୁହନ୍ତୁ, ଶାଲ ପତ୍ର କୁହନ୍ତୁ, ହରିଡ଼ା କୁହନ୍ତୁ, ଏମିତି ଯୋଉ ବି ଆପଣମାନେ ପଦାର୍ଥ ଜଙ୍ଗଲରୁ ଆଣିବେ, ସେ ପଦାର୍ଥକୁ ଆପଣମାନେ ଠିକ ଦାମ ପାଉନାହାନ୍ତି। ଆପଣମାନଙ୍କୁ ଠିକ ଦାମ ଦେବା ଲାଗି ଲାଭ ଯୋଜନା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନଙ୍କୁ କିଏ ଠକି ପାରିବେ ନାହିଁ। ଆପଣ ଭଲ ରେଟ୍ ପାଇବେ, ଠିକ ରେଟ୍ ପାଇବେ, ଠିକ ଦାମ ପାଇବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ ଶପଥ ନେବେ? କୋଉ ତାରିଖରେ ଶପଥ ନେବେ? ଶପଥ ନେଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଆପଣମାନଙ୍କର ମୁହଁରେ ହସ ଫୁଟାଇବା ପାଇଁ ବିଜୁଳି ବିଲକୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସମସ୍ତ BSKY card ପାଇବେ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ଆପଣମାନଙ୍କର ବହୁତ ଦିନର ଦାବି ଥିଲା ଭତ୍ତା ଲାଗି। 60 ବର୍ଷ ପରେ ଆମକୁ ଟିକେ ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ ଆପଣମାନେ କହିଥିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଚକ୍ରଧର ଭାଇ ଏବଂ ସୁଦାମ ଭାଇକୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ ଏମାନେ ଆପଣମାନଙ୍କ ଲାଗି ଭଲ କାମ କରିବେ। ଏ ଅଞ୍ଚଳର ଉନ୍ନତି ଲାଗି, ଏଇଠି ଥିବା ସବୁ ସମାଜର ଉନ୍ନତି ଲାଗି ଭଲ କାମ କରିବେ। ଆପଣମାନେ ଆଶୀର୍ବାଦ କରିବେ, ମା ମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 1 ତାରିଖରେ ବହୁତ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗତ ଥର ଟିକେ ଭୁଲ ହେଇଛି, ଯାଶୀପୁରରେ ଭୁଲ ହେଇଛି। ଆପଣମାନେ କାହାକୁ ଆଶୀର୍ବାଦ କରିକି ପଠେଇଲେ, ସେ କେବେ ଆସିକି ଆପଣଙ୍କୁ ହିସାବ ଦେଇଛନ୍ତି? ମତେ 5 ବର୍ଷ ଆପଣ ପଠେଇଛନ୍ତି, ମୁଁ ଏଇଟା କଲି, ଏଇଟା କଲି, ଏଇଟା କଲି, କିଛି ହିସାବ ଦେଇଛନ୍ତି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମ୍ମାନ ଜଣାଇକି ସବୁବେଳେ ହିସାବ ଦିଅନ୍ତି। ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହିସାବ ଦେବା ଲାଗି। ଆପଣମାନଙ୍କର ପାଳି ଏବେ 5 ବର୍ଷକୁ ଥରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବା ପାଇଁ ମୌକା ମିଳୁଛି। ଏଟାକୁ ହାତ ଛଡ଼ା କରିବା ନାହିଁ। ଜୋରଦାର ଆସିକି ଆଶୀର୍ବାଦ କରିବେ, ଭଲ ମାର୍ଜିନରେ ଏ ଦୁଇ ଜଣ ଭାଇଙ୍କୁ ଜିତେଇବେ। ଜୟ ଜଗନ୍ନାଥ। ମୋର ଅନୁରୋଧ ରହିବ, ବିଜୁ ପରିବାରର ବନ୍ଧୁମାନେ କିଏ ବି ଅଛନ୍ତି, ସରପଞ୍ଚ ଭାଇମାନେ, ଭଉଣୀମାନେ, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଚେୟାରମ୍ୟାନ, ଆମର ସିନିୟର ଲିଡର୍ସ, ସମସ୍ତଙ୍କୁ ମୋର ଅନୁରୋଧ ରହିବ, ସବୁ ଭୁଲି ଯାଆନ୍ତୁ, 2 ଦିନ ଅଛି, ଲାଗି ପଡ଼ିବେ, ଶଙ୍ଖ ଚିହ୍ନକୁ ସମ୍ମାନ ଆଣିବେ, ନବୀନ ବାବୁକୁ ସମ୍ମାନ ଆଣିବେ। ଆଣିବେ ତ? ଆଣିବେ। ଶଙ୍ଖ ଚିହ୍ନକୁ ସମ୍ମାନ ଆଣନ୍ତୁ। ଏଇ ଅଞ୍ଚଳର ଉନ୍ନତିରେ ସାମିଲ ହେବା। ଶଙ୍ଖ ଚିହ୍ନ, ନବୀନ ବାବୁ, ଯାଶୀପୁର, ସୁକୁରୁଲି, ରରୁଆର ଉନ୍ନତି। ଜୟ ଜଗନ୍ନାଥ। ଶିମିଳିପାଲ ଭିତରେ ବି ବସ୍ ଦିଆଯାଇଛି ଏବଂ ଗୋଟେ ବ୍ରିଜ ଲାଗି ମଧ୍ୟ ବହୁତ ଟଙ୍କା ସାଙ୍କସନ କରାଯାଇଛି। ଆଉ ଆପଣମାନଙ୍କର ଆମ୍ବୁଲାନ୍ସ ଦରକାର, ସେଇଟା ବି ଦିଆଯାଇଛି।
और जो भी काम ଦରକାର ଆମେ କରିବୁ, ଆପଣଙ୍କର ସାଥୀ ହେଇକି ରହିବୁ। ଏ ଦୁଇ ଜଣ ବନ୍ଧୁଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଚଳିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ହଁ। ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ। ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଢ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ଛେଇ, ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲ ରେ ଚାଲ ରେ ଚାଲ ରେ ଚାଲ ରେ, ଆଗେଇ ଚାଲ, ଆଗେଇ ଚାଲ